ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଶୁଣିବା ମଂଜୁବାଳା ଦାସଙ୍କର ମୋ ପିଲାଦିନର 18 ଭାଗ। ବିଷୟ ହେଲା, ସେମାନେ ଥିଲେ ମୋର ଦିଗବାରେଣୀ। ନିରଦାଦାଙ୍କୁ ପିଲାଦିନେ ନୀର ବାପା ବୋଲି ମୁଁ ଡାକୁଥିଲି। ତାଙ୍କ ଖଞ୍ଜା ଆମ ଖଞ୍ଜା ଅଲଗା ହେଲେ ବି ଲଗାଲଗି। ଖାଇବା ଓ ରାତିରେ ଶୋଇବା ଛାଡ଼ିଦେଲେ ସେ ଆମ ଘରେ ପ୍ରାୟ ସବୁବେଳେ। ପିଲାଦିନେ ତାଙ୍କ ସଂସ୍ପର୍ଶରେ ମୁଁ ବେଶୀ ଆସିଛି। ବାପାଙ୍କ ପିଢ଼ିର ସବୁଠାରୁ ସାନ। ମୁଁ ଆମ ପିଢ଼ିର ସବୁଠାରୁ ବଡ଼। ସେ ମୋର ଦାଦା, ଭାଇଠୁ ଅଧିକ। ପାଠପଢ଼ାରୁ ଆରମ୍ଭ କରି ନାଚ, ଗୀତ, ଡ୍ରାମା, ଭୋଜି, ଖେଳ, ପର୍ବପର୍ବାଣି ସବୁଠି ତାଙ୍କର ଉପସ୍ଥିତି, ତାଙ୍କରି ସାହାଯ୍ୟ, ତାଙ୍କରି ପ୍ରେରଣା। ସେ ମୋ ଖାତା ବାନ୍ଧି ଦିଅନ୍ତି, ମୋତେ ପଣିକିଆ ଶିଖେଇଛନ୍ତି। ଖାତାରେ ଉପରେ ଅକ୍ଷର ନିଜେ ବଡ଼ ଅକ୍ଷର ଲେଖିଦିଅନ୍ତି। ଏବେ ବି ସେ ମୋ ସିଲଟ ଓ ତାଙ୍କର ସୁନ୍ଦର ଅକ୍ଷର ଲେଖା ପଣିକିଆ ମୋ ସ୍ମୃତି ପଟରେ ରହିଛି। ସେ ଯେଉଁ ପାଠ ନ ଆସିଲା ସେ ବୁଝେଇ ଦିଅନ୍ତି। ମୁଁ ସ୍କୁଲରେ ଭଲ ପଢ଼େ ବୋଲି ସାର୍ମାନେ କଥା ହେବାର ଶୁଣିଛି, ହରି ସାର୍ ତ ସବୁବେଳେ ପଙ୍ପାଳରେ, ନୀରବାବୁ ମଞ୍ଜୁର ପାଠ ଦେଖୁଛନ୍ତି ବୋଲି ସେ ଭଲ ପଢ଼ୁଛି। ପଣ୍ଡୁଆ ହାଇସ୍କୁଲରେ ସେ ଶିକ୍ଷକ ଥିଲେ। ତାଙ୍କ ସ୍କୁଲରେ ଭଲ ପିଲାଙ୍କ ଖାତା କେମିତି ସୁନ୍ଦର ଅକ୍ଷର ଲେଖନ୍ତି, କେମିତି ଭଲ ଉତ୍ତର ଦେଉଛନ୍ତି, ତାକୁ ମୋତେ ଆଣି ଖାତା ଦେଖାନ୍ତି। ମୋଟ ଉପରେ ମୋର ଭଲ ପଢ଼ିବାରେ ତାଙ୍କର ଭୂମିକା ଅନନ୍ୟ। ମୋର ପିଲାଦିନେ ସେ ରେଭେନ୍ସା କଲେଜରେ ପଢ଼ୁଥିଲେ, ରାଜା ବଗିଚାରେ ରହୁଥିଲେ। ଆମକୁ କଟକ ଦେବୀ ଦେଖିବାକୁ ନେଇଛନ୍ତି। ମା, ମୁଁ, ଅଞ୍ଜୁ, ଗାଁର କେତେଜଣ ମିଶିକି ଯାଉ। ସେ ଆମକୁ ନେଇ ଧର୍ମଶାଳା ରଖନ୍ତି। ହୋଟେଲରେ ପ୍ରଥମେ ମାଛ ଭାତ ଝୋଳ ଖାଇବା, ଫ୍ୟାନ୍ ଇଲେକ୍ଟ୍ରିକ୍ ଲାଇଟ୍ ଦେଖିବା ମୋର ପ୍ରଥମ। ସର୍କସ୍, ମକର ଯାତ୍ରା, ଦୋଳଯାତ୍ରା ଦେଖିବା ପାଇଁ ସେ ମକର ଯାତ୍ରା ଦେଖିବା ପାଇଁ ଆମ ସାଙ୍ଗରେ ଯାଆନ୍ତି। ଦାଣ୍ଡରେ ବିଭିନ୍ନ ଖେଳ ବେଳେ ସେ ବସି ଦେଖନ୍ତି। ଲୁଡ଼ୁ ତାସ ଖେଳନ୍ତି ଆମ ସାଙ୍ଗରେ। ଏକାଠି ବସି ଗୀତ ଶିଖାନ୍ତି, ଡ୍ରାମା ଶିଖାନ୍ତି। ଆମର ସେ ଥିଲେ ନିର୍ଦ୍ଦେଶକ, ଅଭିନେତା। ସେ ଜଣେ ଭଲ ନିର୍ଦ୍ଦେଶକ ଅଭିନେତା। ତାଙ୍କ ବବ୍ରୁବାହନ ଅଭିନୟ ମୁଁ ଦେଖିଛି ଚକ୍ରି ବହିର। ଆମେ ପୁଅ ଝିଅ ମିଶି ଥରେ ଡ୍ରାମା କଲୁ ତାଙ୍କରି ପ୍ରେରଣାରେ, ତାଙ୍କରି ନିର୍ଦ୍ଦେଶନାରେ। ନଳ ଦମୟନ୍ତୀ ଓ ପଞ୍ଚସଖା। ମୁଁ ମୁଖ୍ୟ ଭୂମିକା ନେଇଥାଏ। ଘର ଲୋକ ନିର୍ଦ୍ଦେଶକ, ମୋ ଦାଦା ନିର୍ଦ୍ଦେଶକ ବୋଲି ଆମର ଡ୍ରାମା ଶିଖିବାରେ କିଛି ଅସୁବିଧା ହେଲାନି। ମୋ ମନରେ ଯାହା ପ୍ରଶ୍ନ ଉଠେ ମୁଁ ତାଙ୍କୁ ସବୁ ପଚାରେ। ଆମେ ସବୁ ଡ୍ରାମାରେ ସମସ୍ତେ ଭାଗ ନେଇଥିଲୁ, ଆମର ଝିଅମାନେ ସବୁ। ଆଉ ସେସବୁ ସେଇ ସିଏ ଆଉ ନରିଦାଦା ଏ ଦୁଇ ଜଣ ଆମକୁ, ସେ ନରିଦାଦା ଗୀତ ଶିଖାଉଥିଲେ, ସିଏ ଆମକୁ ନିର୍ଦ୍ଦେଶନା ଦେଉଥିଲେ। ଯେତେବେଳେ ଯେଉଁ ପ୍ରଶ୍ନରେ ଆସେ, ଯାହା ଅସୁବିଧା ହୁଏ, ମୁଁ ତାଙ୍କୁ ହିଁ ପଚାରେ। ସେ ମୋ ମନ ବୁଝିଲା ପରି ଉତ୍ତର ଦେଇ ବୁଝେଇ ଦିଅନ୍ତି। ଏପର୍ଯ୍ୟନ୍ତ ମନେ ଅଛି, ଛୋଟବେଳେ ଗୋଟେ ପ୍ରଶ୍ନ ଥିଲା, ଶୀତଦିନେ ପାଟିରୁ ଧୂଆଁ କାହିଁ ବାହାରେ? ମୁଁ ତାଙ୍କୁ ପଚାରିଲି, ସେ ଉତ୍ତର ଦେଇଥିଲେ ଏଭାପୋରେସନ୍ କଜେସ୍ କୁଲିଂ। ମୋର ମନେ ଥାଏ, ମୁଁ କିଛି ଅର୍ଥ ବୁଝିନି। ସାର୍ ପଚାରିଲେ, ମୁଁ ଇଂରାଜୀ ନିରଦାଦା ଯାହା କହିଥିଲେ ତାହା କହିଦେଲି। ସାର୍ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତା'ର ଅର୍ଥ ପଚାରି ନଥିବାରୁ ମୁଁ ରକ୍ଷା ପାଇଗଲି। ସାଧାରଣ ଜ୍ଞାନ ମାନସାଙ୍କ ସେ ସମୟରେ ବହୁତ ପଚାରନ୍ତି, ମୁଁ ସବୁ ଉତ୍ତର କହିଦିଏ। ମୋର ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବାରେ ଭାରି ଇଚ୍ଛା ଥାଏ। ମୁଁ ଖାତା କରି ଲେଖୁଥିଲି ମହତ ବାଣୀ ସବୁ। ସେ ମହତ ବାଣୀ ସବୁ ନିରଦାଦା ମୋତେ ବେଶୀ କହିଛନ୍ତି। ତାଙ୍କର ଗୋଟିଏ ପଦ କବିତା ମୋ ଜୀବନର ଆଦର୍ଶ ହୋଇଯାଇଛି। ପିଲାମାନଙ୍କୁ ବହୁତ ଥର ମୁଁ ମଧ୍ୟ ଏଇ କଥା କହିଛି। ସେ କହନ୍ତି, ଭଗବାନ କହିଛନ୍ତି ଅର୍ଜୁନକୁ, ନଦିଏ ଧରା ମୁଁ ଗୀତା ଭାଗବତେ, ବେଦ ପାଠ ଉପବାସେ, ନିର୍ମଳ ହୃଦୟ ସରୋବରେ ମୁହିଁ ସୂର୍ଯ୍ୟ ସମାନ ଭାସେ। ସେଇଦିନଠୁ ମୋ ହୃଦୟରେ ସେ ଗୀତ ଲେଖା ହୋଇ ରହିଛି। ମୋ ହୃଦୟ କେମିତି ନିର୍ମଳ କରିବି ମୁଁ ଚେଷ୍ଟା କରିଛି। ସେ ମୋତେ ମାଟ୍ରିକ ପରୀକ୍ଷା ବେଳେ ଦେଖା କରିବାକୁ ଯାଆନ୍ତି। ତାଙ୍କ ଘଣ୍ଟା ପିନ୍ଧି ମୁଁ ପରୀକ୍ଷା ଦେବାକୁ ଯାଇଥିଲି। ଏମିତିକି ସେ ମୋର ପ୍ରଥମ ଚାକିରି ଧବଳେଶ୍ୱର ହାଇସ୍କୁଲ ହଂସୁଡ଼ାରେ ଇଣ୍ଟରଭ୍ୟୁ ଦେବାକୁ ସେ ମୋତେ ସାଙ୍ଗରେ ନେଇଥିଲେ ଏବଂ ଜଏନ୍ କଲା ଦିନ ମୋତେ ସାଙ୍ଗରେ ନେଇ ସେଠି ଜଏନ୍ କରିଦେଇଥିଲେ। କେମିତି ପଢ଼େଇବି, କ'ଣ କରିବି, ସବୁ ମୋତେ ସେ ଶିଖେଇ ଦେଇଥିଲେ। ପିଲାଦିନେ ସେ କଟକରେ ପଢ଼ୁଥିଲା ବେଳେ ମୋ ପାଇଁ କେତେ ପ୍ରକାର ଚୁଚୁମା ଆଣନ୍ତି, ଭଲ ଫ୍ରକ୍ ଆଣନ୍ତି। ଏପର୍ଯ୍ୟନ୍ତ ସେ ମୋ ପାଇଁ ଆଣିଥିବା ଫ୍ରକ୍ର ରଙ୍ଗ ମନେ ଅଛି। କଟକରୁ ଆସିଥିଲା ବୋଲି ମୁଁ ସମସ୍ତଙ୍କୁ କୁହେ। କୁଆଁର ପୁନେଇ ଖେଳ ବେଳେ ସମସ୍ତେ କିଏ କୁଆଡ଼େ ଗଲେ ବି ସେ ଆମ ପାଖରେ ବସି ଖେଳ ସରିବା ପର୍ଯ୍ୟନ୍ତ ବସନ୍ତି, ଗୀତ ଶୁଣନ୍ତି। ଖୁବ୍ ପ୍ରେରଣା ଆମେ ତାଙ୍କଠୁ ପାଉ। ଖୁଦୁରୁକୁଣୀ, ରଜ, ଦାଣ୍ଡ ପହଁରା, ମୁରୁଜ ପକା ସବୁଠି ସେ ଆମ ଝିଅମାନଙ୍କ ପାଖରେ ରୁହନ୍ତି। ଆମକୁ ସବୁ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ଆମେ ଫିଷ୍ଟ କଲେ କାହାକୁ ନ ଡାକିଲେ ବି ତାଙ୍କୁ ଡାକୁ। ସେ ଆମ ସାଙ୍ଗରେ ପିଲା ଭଳି ମିଶନ୍ତି। ତାଙ୍କ ସାଙ୍ଗରେ ଲୁଗା ଭାଙ୍ଗିବାଠୁ ମାଛ ଧରିବା ପର୍ଯ୍ୟନ୍ତ, ଗଛରେ ପାଣି ଦେବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ପାଖେ ପାଖେ ଥାଏ। ଥରେ ସାଇକେଲରେ ବସାଇ ସେ ମୋତେ ନେଇଥିଲେ ମାଛ ଧରିବାକୁ ଲୁଣି ନଈ। ସେ ମୋ ଗୋଡ଼ ସାଇକେଲରେ ପଶି ଖଣ୍ଡିଆ ହେଇ ରକ୍ତ ବାହାରିଲା। ସେ ସାଇକେଲ ଫୋପାଡ଼ି ମୋତେ ପିଠିରେ ପକାଇ ଆଣିଲେ। ଆଉ ଭାରି ଡରି ଡରି କହୁଥିଲେ, ବଡ଼ ବୋଉ କ'ଣ ଆଜି ମୋତେ ରଖିବ? ତାଙ୍କ ସ୍କୁଲର ସରସ୍ୱତୀ ପୂଜାରେ କେମିତି ଫିଷ୍ଟ ହେଲା, ଆମ ସ୍କୁଲରେ କେମିତି ହେଲା ହୋଇଥିଲା ପଚାରନ୍ତି। ତାଙ୍କ ଫିଷ୍ଟ କେତେ ଭଲ ହୋଇଥିଲା ବୋଲି ମୋତେ ପ୍ରମାଣ ଦେବା ପାଇଁ ତାଙ୍କ ହାତ ଶୁଙ୍ଘାନ୍ତି। ଏମିତି ବହୁ ପିଲାଳିଆମି ତାଙ୍କ ପାଖରେ ଥିଲା। ସେ ଆମ ପିଲାମାନଙ୍କ ସହ ଖୁବ୍ ସହଜରେ ମିଶିଯାଆନ୍ତି। ପିଲାଦିନୁ ବାପା ମାଆଙ୍କର ଗୋଟିଏ ପୁଅ ବୋଲି ସେ ଭାରି ଗେହ୍ଲା। ସୁଲ ଅପା, କମଳା ଅପାଙ୍କ ଜୀବନ। କମଳା ଅପା ତ ହସି ହସି ଜୀବନ ବିତେଇ ଦେଲା। ତାଙ୍କଠୁ ମୁଁ ହସ ଶିଖିଛି। ତାଙ୍କର ଦୁଇ ସ୍ତ୍ରୀ ସତୀ ଖୁଡ଼ି ଓ ପ୍ରଭା ଖୁଡ଼ି ମୋର ପ୍ରିୟ ଥିଲେ। ସତୀ ଖୁଡ଼ିଙ୍କ ଆକସ୍ମିକ ମୃତ୍ୟୁ ପରେ ତାଙ୍କ ସାନ ଭଉଣୀ ପ୍ରଭା ଖୁଡ଼ି ହୋଇ ଆସିଲେ। ସେ ହେଲେ ମୋର ପ୍ରଭା ଖୁଡ଼ି। ପ୍ରଭା ଖୁଡ଼ି ତ ମୋର ସାଙ୍ଗ ଥିଲେ। ସୁଲ ଅପା, କମଳା ଅପା, ନିରଦାଦାଙ୍କ ସମ୍ପର୍କ ଖୁବ୍ ନିବିଡ଼। ନିରଦାଦା ବଗିଚା କରିବାକୁ ଭାରି ଭଲ ପାଆନ୍ତି। ତାଙ୍କ ବାଡ଼ିରେ ଶାଗ ପତ୍ରଠୁ କୋବି ପର୍ଯ୍ୟନ୍ତ ଯାବତୀୟ ପରିବା ଚାଷ କରନ୍ତି। ତାଙ୍କ ସାଙ୍ଗରେ ମିଶି ଆମେ ପାଣି ଦେଉ। ସେ ଜଣେ ଆଦର୍ଶ ଶିକ୍ଷକ, କଳା ସଙ୍ଗୀତ ପ୍ରିୟ, ପ୍ରକୃତି ପ୍ରେମୀ, ସୁ ଅଭିନେତା। ଗାଁ ମାଟିର ମୋହ ପାଇଁ ସେ ଭଲ ଚାକିରିକୁ ଗୋଡ଼ରେ ଆଡ଼େଇ ଦେଇ ଗାଁରେ ହିଁ ରହିଲେ। ସେ ଝିଅମାନଙ୍କୁ ଖୁବ୍ ଭଲ ପାଆନ୍ତି। ମୁଁ ଶାଶୁଘରକୁ ଗଲାବେଳେ ସବାରି ଧରି କାନ୍ଦି କାନ୍ଦି ସେ ଗାଁ ମୁଣ୍ଡକୁ ଯାଇଥିଲେ। ସେ କଥା ମୁଁ ଭୁଲି ପାରିବିନି। ସବୁବେଳେ ନୀରବ ସେ। ନୀରବରେ ସେ ଆମଠୁ ଦୂରେଇ ଚାଲିଗଲେ। ଶେଷ କଥା କେଇପଦ ତାଙ୍କ ସାଙ୍ଗ ହେବାର ସୁଯୋଗ ପାଇଲେ ବି କିଛି କରିପାରିଲିନି ତାଙ୍କ ପାଇଁ। ଚିରଋଣୀ ହୋଇ ରହିଗଲି। ସବୁଦିନ ତାଙ୍କ ପାଇଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି କେବଳ। ବାପାଙ୍କ ଭଳି ସେ ସବୁବେଳେ ମୋ ସ୍ମୃତିକୁ ଆସନ୍ତି। ମୋ ଦାଦା ନରୋତ୍ତମ ଦାସ, ଖୁଡ଼ି ଲୋଭାବତୀ। ପିଲାଦିନେ ଏକା ଖଞ୍ଜାରେ ରହୁଥିଲୁ। ଦାଦା ପରିବାରର ଆମେ। ବାପା ପଙ୍କପାଳରେ ରୁହନ୍ତି। ବାହାର କାମରେ ଦାଦା ଆମର ଅଭିଭାବକ। ବହୁତ ସ୍ନେହୀ, ସରଳ ମଣିଷ। ସେ ମୋତେ ଖୁବ୍ ଭଲ ପାଆନ୍ତି। ସାଙ୍ଗରେ ଖାଇବାକୁ ଡାକନ୍ତି। ଏକା ଥାଳିରେ ଆମେ ଖାଉ। ବାହାରେ କେଉଁଠି ନିମନ୍ତ୍ରଣ ହେଲେ ମୋତେ ସାଙ୍ଗରେ ନିଅନ୍ତି। ମାଛ ଧରିବାକୁ ଗଲେ ମୁଁ ଖାଳେଇ ଧରେ। ବେଙ୍ଗେଳା ପକାଇଲେ ମୁଁ ତାଙ୍କ ପଛରେ ଚାଲେ। ତାଙ୍କଠୁ ଗପସପ ଶୁଣେ। ସେ ଭଲ ଗୀତ ଗାଆନ୍ତି। ହାରମୋନିୟମ ଧରି ତାଙ୍କ ପାଖରେ ବସି ଗୀତ ଶୁଣେ। ତାଙ୍କର ଗୀତ ବଜାର ମୋହନ ବଂଶୀ ମଧୁର ସ୍ୱରେ ଏବେ ବି ମନରେ ଝଙ୍କୃତ ହୁଏ। ଖୁଡ଼ି ଆମର କୁଆଁର ପୁନେଇରେ ଆମକୁ ଆଞ୍ଜୁଳି ଟେକେ। ଘରେ ଆମ କାମରେ ଖୁଡ଼ି ବିଭିନ୍ନ କାମରେ ଆସେ। ତାର ଝିଅ ନଥିଲେ। ଓଷା ବାର ପୁନେଇ ପରବରେ ସେ ଭୋଗ ଦିଏ। ଦୋଳଯାତ୍ରାକୁ ଆମକୁ ଯାତ୍ରା ଖର୍ଚ୍ଚ ଦିଏ। ଖୁଡ଼ିର ବେସର ତରକାରୀ, ଚାଉଳ ଭଜା ଭାରି ଭଲ ଲାଗେ। ଆମେ ଫିଷ୍ଟ କଲେ ସେ ରୋଷେଇରେ ସାହାଯ୍ୟ କରେ। ସେ ମୋତେ ଖୁବ୍ ସ୍ନେହ ଦେଇଥାଏ। ଦାଦା ଖୁଡ଼ିଙ୍କୁ ଭକ୍ତିଭରା ପ୍ରଣାମ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୋର ପ୍ରାର୍ଥନା। ଏତିକି, ନମସ୍କାର।